ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସଂଗ୍ରାମୀ ଭରା ଅଭିନନ୍ଦନ ଆପଣମାନଙ୍କ ଚ୍ୟାନେଲ୍ ସିଟିସନ୍କୁ। ସମସ୍ତ ଶିକ୍ଷୟିତ୍ରୀ, ପ୍ରାଥମିକ ଶିକ୍ଷୟିତ୍ରୀ ଆଣ୍ଡ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ସବୁଠାରୁ ବିଗ୍ ଅପଡ଼େଟ୍ ରହିଛି ରିଗାର୍ଡ଼ିଂ ଆପଣଙ୍କର JTC contractual ଆବୋଲିସ୍ କରିବା ପାଇଁ ଆଣ୍ଡ ଆପଣଙ୍କର 2800 grade pay, 4200 grade pay and NPS ହଟାଇ OPS ଲାଗୁ ବାବଦରେ। ସମସ୍ତେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଖିବେ, ଯାହା ଅପଡ଼େଟ୍ ଅଛି, ଯେଉଁ ଫାଇଲ୍ ଆପଣ ଆଗେଇ ଆଗେଇ ଚାଲିଛି ଆଣ୍ଡ ବର୍ତ୍ତମାନ ଫାଇଲ୍ କେଉଁଠି ପହଞ୍ଚିଛି, ଯେଉଁ ଥାର୍ଡ଼ ଫ୍ଲୋରରେ ଅଟକିଛି ସେଠୁ ପାରିତ ହେଇଛି ନା ନାହିଁ, ସିଏମ୍ଙ୍କ ଅନୁମତି ମିଳିଛି ନା ନାହିଁ, ଆଣ୍ଡ ସବିଶେଷ ଆମେ ଆଲୋଚନା କରିବା। ଆଣ୍ଡ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିଟିସନ୍କୁ। ବନ୍ଧୁ, ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ରାଜ୍ୟରୁ ଓଡ଼ିଶାରୁ କଣ୍ଟ୍ରାକ୍ଟ ସିଷ୍ଟମ୍ ଉଠାଇଲେ 2022 ଅକ୍ଟୋବର 10 ତାରିଖରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 57,000 କର୍ମଚାରୀଙ୍କର କଣ୍ଟ୍ରାକ୍ଟ ସିଷ୍ଟମ୍ ଉଠିଛି, ହେଲେ ମାଧ୍ୟମିକ ଶିକ୍ଷକମାନଙ୍କର କଣ୍ଟ୍ରାକ୍ଟ ସିଷ୍ଟମ୍ ଉଠିଛି, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ଅର୍ଡ଼ର ଆସିନାହିଁ, ବର୍ତ୍ତମାନ ସାଲେରୀ ପାଇନାହାନ୍ତି। ଏହାର ମୂଳ କାରଣ ହେଉଛନ୍ତି ନିଶ୍ଚିନ୍ତ ମାନେ ଆପଣମାନେ। ଯେହେତୁ ସରକାର କଣ୍ଟ୍ରାକ୍ଟ ସିଷ୍ଟମ୍ ଉଠାଇଲେ ରାଜ୍ୟରୁ ଆଣ୍ଡ ସରକାର ସ୍ଥିର କରିଥିଲେ, ଯେଉଁ 2018 ମସିହାରେ ଯେଉଁ ପୋଷ୍ଟିଂ ପାଇଥିଲେ, 9000 ଶିକ୍ଷକ, 9000 ଶିକ୍ଷକ ଯେଉଁ 2018ରେ ପୋଷ୍ଟିଂ ପାଇଥିଲେ, ସେଇ ସମସ୍ତ ଶିକ୍ଷକଙ୍କୁ ରେଗୁଲାରାଇଜ୍ କରିବେ। ବାକି ଆଉ ଯେଉଁ ପ୍ରାଥମିକ ଶିକ୍ଷକ ରହିଲେ ସେମାନଙ୍କୁ ରେଗୁଲାରାଇଜ୍ କରାଇବେନି ବୋଲି ନିଶ୍ଚିନ୍ତ ସରକାରଙ୍କ ଏହା ସ୍ଥିର କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେ ଦେଖାଗଲା ଯେ 1 ଲକ୍ଷରୁ ଅଧିକ ପାରା ଶିକ୍ଷକ, ଗଣଶିକ୍ଷକ, ଯେତେ ବି ସବୁ ଶିକ୍ଷକ ଅଛନ୍ତି, ପ୍ରାଥମିକ ଶିକ୍ଷକ, ନିଶ୍ଚିନ୍ତ ଭାବରେ ସେମାନେ ରାଜରାସ୍ତାକୁ ଓହ୍ଲେଇଲେ। ଦେଖିଲେ ସରକାର 1 ଲକ୍ଷରୁ ଅଧିକ ପ୍ରାଥମିକ ଶିକ୍ଷକମାନେ ରାଜରାସ୍ତା ଓହ୍ଲେଇଲେ। ସେଥିପାଇଁ ସରକାର ଯେଉଁ ସ୍ଥିର କରିଥିଲେ ଯେ 9000 ପ୍ରାଥମିକ ଶିକ୍ଷକମାନଙ୍କୁ ରେଗୁଲାରାଇଜ୍ କରିବା କଥା ଆଣ୍ଡ ମାଧ୍ୟମିକ ଶିକ୍ଷକମାନଙ୍କର ଯେଉଁ ମେମୋ ଆସିଛି ଆଣ୍ଡ ଆଜି ପର୍ଯ୍ୟନ୍ତ ଅର୍ଡ଼ର ଆସିପାରୁନି, ଏ ମୂଳ କାରଣ ହେଉଛନ୍ତି ଆପଣ ପ୍ରାଥମିକ 1 ଲକ୍ଷ ପ୍ରାଥମିକ ଶିକ୍ଷକ। କାରଣ ଆପଣ ସମସ୍ତଙ୍କୁ ଯଦି ରେଗୁଲାରାଇଜ୍ କରାଯାଏ, ହୁଏତ ରାଜ୍ୟରେ ରାଜକୋଷ ଅଭାବ ପଡ଼ିଯିବ, ରାଜ୍ୟରେ ରାଜକୋଷ ଅଭାବ ପଡ଼ିଯିବ। ସମସ୍ତଙ୍କୁ ଛଅଟା ଇନକ୍ରିମେଣ୍ଟ ସହିତ ଆପଣ ରେଗୁଲାରାଇଜ୍ କରାଗଲେ ନିଶ୍ଚିତ ରାଜ୍ୟରେ ରାଜକୋଷ ଅଭାବ ପଡ଼ିଯିବ। ସରକାର ସେଥିପାଇଁ ଏହାକୁ ପୁନର୍ବାର ବିଚାର କରିବା ପାଇଁ ନିଶ୍ଚିତ ଭାବରେ ଆପଣ ସମସ୍ତମାନଙ୍କୁ ଡେଟ୍ ପରେ ଡେଟ୍ ଏକ୍ସଟେନସନ୍ କରିଚାଲିଛନ୍ତି। କିନ୍ତୁ ଆଜି ଦେଖିବା, ପାଖାପାଖି 4ରୁ 5 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସରକାର ଷ୍ଟେପ୍ ନେଇନାହାନ୍ତି। କିନ୍ତୁ ଆମେ ଯେତେବେଳେ ରାଜ୍ୟ ସରକାରଙ୍କୁ ଦେଖା କରିବା ପାଇଁ ଚେଷ୍ଟା କରିଛୁ ବା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ହେଉ, ନିଶ୍ଚିତ ଭାବରେ ସରକାର ପଜିଟିଭ୍ ଆସୁରାନ୍ସ ଦେଉଛନ୍ତି ଯେ ଆପଣମାନଙ୍କ କାର୍ଯ୍ୟ ଚାଲିଛି, ଆପଣମାନଙ୍କ ପ୍ରକ୍ରିୟା ଚାଲିଛି। ଆପଣ ମାନ୍ୟବର ବିଧାୟକ କଥା କୁହନ୍ତୁ, ପ୍ରଣବ ପ୍ରକାଶ ସାର୍ କଥା ହୁଅନ୍ତୁ କିମ୍ବା ମାନ୍ୟବର ମୁଖ୍ୟ ଶାସନ ସଚିବ ଆପଣ ସୁରେଶ ମହାପାତ୍ର ସାର୍ଙ୍କ କଥା ହୁଅନ୍ତୁ, ସମସ୍ତଙ୍କ ଯେତେବେଳେ ଦେଖା କରୁଛନ୍ତି ପ୍ରାଥମିକ ଶିକ୍ଷକ ସଂଘ, ନିଶ୍ଚିତ ଭାବରେ ଗୋଟେ ପଜିଟିଭ୍ ଆସୁରାନ୍ସ ରହିଛି। ଏକଥା ଆମେ ପୁନର୍ବାର ଆଲୋଚନା କରିବୁ ଯେ ଏଇଟା ଦୁଇଟା ସରକାରଙ୍କ ଥ୍ରୋରେ ଚାଲୁଛି। କେନ୍ଦ୍ର 60% ଦେଉଥିଲା ବେଳେ ରାଜ୍ୟ 40% ଦେଉଛି। ତ ନିଶ୍ଚିତ ଭାବରେ 60% ଯେଉଁଠି ଅଛି ତାଙ୍କ ସହିତ ଆମେ ଆଲୋଚନା କରିବୁ, ଦେନ୍ 40% କଥା ଆମେ ତ ନିଶ୍ଚିତ ଆଲୋଚନା କରିବୁ। ଏଇଭଳି ପ୍ରତିଶ୍ରୁତି ଆପଣ ସବୁବେଳେ ପାଇକି ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ଆପଣଙ୍କର ଫାଇଲ୍ କେଉଁଠି ରହିଛି, ନିଶ୍ଚିତ ଭାବରେ ଆପଣ ଏପର୍ଯ୍ୟନ୍ତ ସବିଶେଷ ନାହାନ୍ତି। କିନ୍ତୁ ଏତିକି କଥା ଜାଣନ୍ତୁ, ଆପଣ ଫାଇଲ୍ କେବଳ ଥାର୍ଡ଼ ଫ୍ଲୋରକୁ ଅପେକ୍ଷା, CM ଫ୍ଲୋରକୁ ଯେଉଁଟା ଅପେକ୍ଷା। ନିଶ୍ଚିତ ଭାବରେ ଆପଣ ଯେଉଁ ବିଭିନ୍ନ ଡିମାଣ୍ଡ ଅଛି, ତ ଡିମାଣ୍ଡ 2800 ଗ୍ରେଡ୍ ପେ ହେଉ କିମ୍ବା 4200 ଗ୍ରେଡ୍ ପେ ହେଉ କିମ୍ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଉଠିକି ଜୁନିୟର ଟିଚର ଜେଟି ପୋଷ୍ଟିଂ ହେଉ, ଏଇ ଯେଉଁ ଆପଣଙ୍କର ବିଭିନ୍ନ ଡିମାଣ୍ଡ ଅଛି, ଏ ଡିମାଣ୍ଡ ଫୁଲଫିଲ୍ ହେବ ବୋଲି ବହୁତ ଆଶା କରାଯାଏ ବନ୍ଧୁ। କାରଣ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଫାଇନାନ୍ସ ଡିପାର୍ଟମେଣ୍ଟ ଗୋଟେ ଲେଟର୍ ମୁଁ ଆପଣଙ୍କୁ ଦେଖେଇବି ଆଣ୍ଡ ସେ ଲେଟରରୁ ଆପଣ ସବିଶେଷ ଇନଫର୍ମେସନ୍ ପାଇପାରିବେ, ଯେଉଁଟା ଏଇ 2ରୁ 4 ଦିନ ଭିତରେ ଆପଣଙ୍କର ଲେଟରଟି ଆସି ହସ୍ତକ୍ଷେପ ହେଇଥିଲା। ଆଣ୍ଡ ସେ ଲେଟର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଆଣ୍ଡ ଲେଟର ଦେଖିଲା ପରେ ଆପଣ ସବୁକିଛି କ୍ଲିଅର ଆପଣଙ୍କର ହେଇଯିବ ବୋଲି ଆଶା ଓ ବିଶ୍ୱାସ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେଉଁଟାକି ଏଇଟା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଆପଣ ଆନେକ୍ସ ରହିଛି, ଯେଉଁଟା RTI report ଥିଲା ଆଣ୍ଡ RTIରେ ଯେଉଁ ମଗାଯାଇଥିଲା, କିଛି ପ୍ରଶ୍ନ ଥିଲା ଆଣ୍ଡ ତାର ପ୍ରଶ୍ନ ଉତ୍ତର ସରକାର School and Mass Education Department ତାର ଉତ୍ତର ଦେଇଛନ୍ତି। ଆପଣ ଦେଖିପାରୁଥିବେ Department School and Mass Education। ଆମେ ଡାଇରେକ୍ଟ ଆପଣଙ୍କର ଯିବା, ଯେଉଁଟାକି ଆପଣଙ୍କ ଗ୍ରେଡ୍ ପେ କଥା ଆପଣଙ୍କୁ ମୁଁ ଅନେକ ଥର କହିଛି ଯେ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେ ଟିଚର ଆପଣ ଗ୍ରେଡ୍ ପେ ବାବଦରେ ପ୍ରଶ୍ନ କରାଯାଇଥିଲା, teachers of elementary and upper primary। ଆପଣ ଦେଖିପାରୁଥିବେ, teachers of elementary and upper primary Odisha should be paid their salaries like Adarsha Vidyalaya, Navodaya Vidyalaya at par with the central scale with grade pay 4600, which would also increase the quality of education। ନିଶ୍ଚିତ ଭାବରେ ଆପଣଙ୍କ RTI ରିପୋର୍ଟରେ ମଧ୍ୟ ଏହା ଉଲ୍ଲେଖ କରାଯାଇଛି। ନିଶ୍ଚିତ ଭାବରେ ଆପଣ ଯେଉଁ ଗ୍ରେଡ୍ ପେ ରହୁଛି, ବିଭିନ୍ନ ଗ୍ରେଡ୍ ପେ, ସେ ଗ୍ରେଡ୍ ପେ ଯେଉଁ 2800, 2200, ଯେଉଁ 2400, 2600 ରହିଛି, ତାକୁ ପୁରା ହାଇକ୍ କରିକି ଆପଣ କେନ୍ଦ୍ରୀୟ ବିଦ୍ୟାଳୟ ହେଉ କିମ୍ବା ନବୋଦୟ ବିଦ୍ୟାଳୟ ହେଉ କି ଆଦର୍ଶ ବିଦ୍ୟାଳୟ ରହିଲେ ଯାହାକି ଆପଣ 4600ରୁ ଆପଣଙ୍କର 4200 ଗ୍ରେଡ୍ ପେ ମିଳିବ, ଯାହାଫଳରେ ଆପଣମାନେ ସାଟିସ୍ଫାଏ ହେବେ ଆଣ୍ଡ ପଢ଼େଇବାରେ ନିଶ୍ଚିତ ଭାବରେ ଗୁଣାତ୍ମକ ଶିକ୍ଷା ଦେବେ ବୋଲି ଯାହା ରହିଛି, ଯାହାକି ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟକୁ ଯାଇଛି। ଠିକ୍ ସେମିତି ଜୁନିୟର ଟିଚର ବାବଦରେ ମଧ୍ୟ ରହିଛି, କିନ୍ତୁ ସେ ବିଷୟରେ ଆମେ ଆଲୋଚନା କରିବା ନାହିଁ। କିନ୍ତୁ ମେନ୍ କଥା ହେଲା ଯେ ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ଆପ୍ରୁଭ୍ ହୋଇସାରିଛି।
ଯାହାକି ଆପଣ ଫାଇନାନ୍ସ ଡିପାର୍ଟମେଣ୍ଟ ଆପ୍ରୁଭ୍ ହେଇସାରିଛି ଆଣ୍ଡ ବାକି ଥାର୍ଡ଼ ଫ୍ଲୋର୍କୁ ଅପେକ୍ଷା। ଯେପର୍ଯ୍ୟନ୍ତ ଓଡ଼ିଶା ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜି ଯେପର୍ଯ୍ୟନ୍ତ ଚାହିଁନାହାନ୍ତି, ସେ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହେବନି। କିନ୍ତୁ ଏତିକି ଜାଣନ୍ତୁ, ଆପଣ ଫାଇଲ୍ CM floor ପର୍ଯ୍ୟନ୍ତ ଯାଇ ପହଞ୍ଚିଲାଣି, ବାକି ସିଏମ୍କୁ ଅପେକ୍ଷା। କିନ୍ତୁ ଆପଣ ସବୁଠୁ ଖୁସି ହେବା ଦରକାର ଯେ ସବୁ ଡିପାର୍ଟମେଣ୍ଟକୁ ମଧ୍ୟ ଲେଟର୍ ହେଲା। ଫାଇନାନ୍ସ ଡିପାର୍ଟମେଣ୍ଟ ଦେଖିପାରୁଥିବେ, ଅଲ୍ ଡିପାର୍ଟମେଣ୍ଟକୁ ସେ ଡିପାର୍ଟମେଣ୍ଟରେ ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ଲେଟର୍ ଅଛି, ଅଲ୍ ଡିପାର୍ଟମେଣ୍ଟକୁ ହେଇଥିଲା। ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟରେ ଯେଉଁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ କେମିତି ସର୍ଟ ଆଉଟ୍ କରାଯାଇପାରିବ, ସେ ବାବଦରେ ଆପଣ ଲେଟର୍ ହେଇଥିଲା। ଆଣ୍ଡ ଲେଟର୍ ଆପଣମାନେ ଦେଖିପାରୁଥିବେ, ଯାହାକି ଖୁବ୍ ଶୀଘ୍ର ଆପଣଙ୍କର ଯେଉଁ ବିଭିନ୍ନ ଅଛି ପ୍ରୋବ୍ଲେମ୍, ତାକୁ ସର୍ଟ ଆଉଟ୍ କରାଯିବ। ସେଥିପାଇଁ ଏଥର ଦେଖନ୍ତୁ, ରାଜ୍ୟକୋଷକୁ ମଧ୍ୟ ବହୁତ ବଢ଼ାଇ ଦିଆଯାଇଛି। ଆଣ୍ଡ ଆପଣମାନେ ଦେଖିପାରୁଥିବେ, 2.3 ଲକ୍ଷ କୋଟି ଟଙ୍କା ରାଜ୍ୟ ବଜେଟ୍। ଆଣ୍ଡ ସବୁଠୁ ବଡ଼ କଥା, ବର୍ତ୍ତମାନ ସରକାରଙ୍କୁ ବାରମ୍ବାର ରିକଲ୍ କରିବା କଥା କି ବର୍ତ୍ତମାନ ସମୟରେ ଆମେ ବାରମ୍ବାର ଗ୍ରିଭାନ୍ସ ଦେବା କଥା, ସରକାରଙ୍କୁ ରିଟ୍ୱିଟ୍ କରିବା କଥା। ଆପଣମାନେ ଏଇଟା ଦେଖିପାରୁଥିବେ, ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ତରଫରୁ ରହିଛି "Abolish contract system junior teacher", @CMO ନବୀନ ଓଡ଼ିଶା, ମୋ ସରକାର 5T Pranab Das ଯାହା ବି ରହିଛି। ଆପଣ ଦେଖିପାରୁଥିବେ, ଡିମାଣ୍ଡ ରହିଛି "Abolish contractual system for the junior teacher and count 6 year in service period"। ଏଇ ଯେଉଁ ଦୁଇଟା ଡିମାଣ୍ଡ ଅଛି, ଏଥିରେ ଟ୍ୱିଟ୍ କରିବା ଦରକାର ବାରମ୍ବାର। ଯେହେତୁ ବଜେଟ୍ ସେସନ୍ ଆପଣଙ୍କର 24ରେ, ଆଗାମୀ 24ରେ ଅଛି, ତ ତା ପୂର୍ବରୁ ବାରମ୍ବାର ରିଟ୍ୱିଟ୍ ହେବା ଦରକାର ଆଣ୍ଡ ସରକାରଙ୍କୁ ରିକଲ୍ କରିବା ଦରକାର ଆଣ୍ଡ ବାରମ୍ବାର ଗ୍ରିଭାନ୍ସ ଦରକାର। ଏହା ନିହାତି ଦରକାର, ମ୍ୟାଣ୍ଡେଟୋରୀ। ସରକାର କାମ ଚଲେଇଛନ୍ତି, ତା ମଧ୍ୟ ଆମେ ରିକଲ୍ କରିବା ଦରକାର, ନହେଲେ କିଛି ହେବ ନାହିଁ ଆଜ୍ଞା। ସରକାରଙ୍କୁ ବାରମ୍ବାର ରିକଲ୍ କରିବା ଦରକାର। ସମସ୍ତଙ୍କୁ କାଇଣ୍ଡଲି କହିବି ତ ନିଶ୍ଚିତ ରିଟ୍ୱିଟ୍ କରନ୍ତୁ ଆଣ୍ଡ ସରକାରକୁ ରିକଲ୍ କରନ୍ତୁ। ଆଣ୍ଡ ପ୍ରତି ସୋମବାର SME ଯାଆନ୍ତୁ, ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ଯାଆନ୍ତୁ ଆଣ୍ଡ ଗ୍ରିଭାନ୍ସ ଦିଅନ୍ତୁ। ଆଣ୍ଡ ନିଶ୍ଚିତ ଭାବରେ ଆପଣ ଯେଉଁ ବିଭିନ୍ନ ଡିମାଣ୍ଡ ଅଛି, ସେ ଡିମାଣ୍ଡ ଫୁଲଫିଲ୍ ହେବ। ଆଣ୍ଡ ମିଳିତ ପ୍ରାଥମିକ ସଂଘ ଆପଣ ଦେଖିପାରୁଥିବେ, ଯାହାକି ଆପଣ ଦେଖିପାରୁଥିବେ, ଯାହାକି ଆଗାମୀ 17 ତାରିଖ, 17/2ରେ ତାଙ୍କର ଯେଉଁ ଆଲୋଚନା ଅଛି, ଆଗାମୀ ପନ୍ଥା କ'ଣ ରହିବ। ଆଣ୍ଡ କିଛି ପ୍ରାଥମିକ ଶିକ୍ଷକ ସଂଘ ମଧ୍ୟ ରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଲେଣି। ଆଣ୍ଡ ଯାହାକି ଡିମାଣ୍ଡ ଯଦି ଶୀଘ୍ର ସରକାର ଫୁଲଫିଲ୍ ନ କରନ୍ତି, ଆଜିକୁ ଡିମାଣ୍ଡ ଫୁଲଫିଲ୍କୁ 6 ମାସ କି 5 ମାସ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଫୁଲଫିଲ୍ ହେଉନି। ଆଣ୍ଡ ଯଦି ଫୁଲଫିଲ୍ ନ ହୁଏ, ନିଶ୍ଚିତ ଭାବରେ ରାସ୍ତାକୁ ଓହ୍ଲାଇବ ମଧ୍ୟ ସଂଘ ତରଫରୁ ଯାହା ସୂଚନା ଅଛି। ଆପଣମାନେ ଦେଖିପାରୁଥିବେ, ତିନି ଦଫା ଦାବି ପୂରଣ ନହେଲେ ବିଧାନସଭା ସମ୍ମୁଖରେ ଧାରଣା, ଯାହାକି ତିନିଟା ଦାବି ରହିଛି। ଆଣ୍ଡ ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷକ ସଂଘ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ବିଭିନ୍ନ ପ୍ରକାର ଡିମାଣ୍ଡ ନେଇ। ତ ନିଶ୍ଚିତ ଭାବରେ ସରକାର ଆଗାମୀ ବଜେଟ୍ ଅଧିବେଶନରେ ଆପଣମାନଙ୍କ ସମସ୍ୟାର ସମାଧାନ କରିବେ ବୋଲି ଆଶା ଓ ବିଶ୍ୱାସ। ଏହି ପଜିଟିଭ୍ ଆସୁରାନ୍ସ ରଖନ୍ତୁ ଆଣ୍ଡ ମଝିରେ ମଝିରେ ଟ୍ୱିଟ୍ କରନ୍ତୁ ଆଣ୍ଡ SME office ଯାଆନ୍ତୁ ଆଣ୍ଡ ସରକାରଙ୍କୁ ମଧ୍ୟ ଭେଟନ୍ତୁ, ସରକାରର ସମସ୍ତ କର୍ମକର୍ତ୍ତା ଭେଟନ୍ତୁ, ଯେମିତି ଆପଣଙ୍କ କାମ ଆପଣ ଠିକ୍ଠାକ୍ ସୁରୁଖୁରୁରେ ଚାଲିବ। ଆଣ୍ଡ ଗୋଟେ ବହୁତ ବଡ଼ ଘୋଷଣା ହେବ, ସେ ଘୋଷଣାକୁ ଅପେକ୍ଷା କରନ୍ତୁ। ଆଣ୍ଡ ଟିଲ୍ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଯେ ପ୍ରଥମ କରି ଆମ ଚ୍ୟାନେଲ୍କୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ।